ବିକାଶଙ୍କୁ ସହଯୋଗର ହାତ ବଢ଼ାଇଲା ମା ତାରିଣୀ ହେଲପିଂ ହ୍ୟାଣ୍ଡସ। ସରକାର ନ୍ୟୁଜରେ ଖବର ପ୍ରସାରଣ ପରେ ମାନବିକତା ଦେଖାଇ ଆଗେଇ ଆସିଲା ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ମା ତାରିଣୀ ହେଲପିଂ ହ୍ୟାଣ୍ଡସ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଦୁଇ ଝିଅ ବାପାଙ୍କ ଚିକିତ୍ସା ପାଇଁ ଭିକ୍ଷାଦାନ କରୁଥିବା ଖବର ପ୍ରସାରଣ କରିଥିଲୁ, ଯାହାପରେ ମାନବିକତା ଦେଖାଇଛି ଏହି ସଂଗଠନ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମର ବିକାଶ ପଶାୟତ ଗତ ସପ୍ତାହରେ ମୋଟର ସାଇକେଲରେ ଘରକୁ ଫେରିବା ସମୟରେ ଘନ କୁହୁଡ଼ି ଯୋଗୁଁ ଦେଖି ନ ପାରି ରାସ୍ତାରେ ଥିବା ଷଣ୍ଢ ସହ ଦୁର୍ଘଟଣାର ଶିକାର ହୋଇ ବର୍ତ୍ତମାନ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସେ ଜଣେ ଦିନ ମଜୁରିଆ ଭାବରେ କାମ କରନ୍ତି। ଏବେ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଣୁ ତାଙ୍କ ଝିଅ ଘର ଘର ବୁଲି ଟଙ୍କା ମାଗି ବାପାଙ୍କ ଚିକିତ୍ସା କରାଇବା ପାଇଁ ଚଳାଇଛନ୍ତି ପ୍ରୟାସ। ପରିବାରର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଶଙ୍କେଶ୍ୱର ପ୍ରସାଦ ମହାନ୍ତିଙ୍କ ପରାମର୍ଶକ୍ରମେ ତାଙ୍କ ଟିମ୍ ମେମ୍ବର ବିକାଶଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାରକୁ ଆର୍ଥିକ ସହାୟତା ଦେବା ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏଥିସହ ଦୁଇ ଝିଅଙ୍କ ସାଙ୍ଗରେ ଆଲୋଚନା କରିଥିଲେ ଆଉ ଆଗକୁ ମଧ୍ୟ ସହଯୋଗର ହାତ ବଢ଼ାଇବୁ ବୋଲି କହିଛନ୍ତି।
ତ ସରକାର ନ୍ୟୁଜରେ ଖବର ବାଜିଥିଲା, ବିଜୟ ବିକାଶ ପଶାୟତ, ଭୂତୁମୁଣ୍ଡି ଗ୍ରାମର ବିଶ୍ୱାଳୀ ଗ୍ରାମର ବିକାଶ ପଶାୟତ, ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ତ ତାଙ୍କ ଝିଅ ଭିକ୍ଷା ମାଗୁଥିଲା ତାଙ୍କ ବାପାଙ୍କୁ ଭଲ କରିବା ପାଇଁ। ତାକୁ ଦେଖି ହୃଦୟ ଖବର ଦେଖିକିରି ଆମେ ମାନେ ପୁରା ହତବାକ ହେଇଯାଇଥିଲୁ। ଆମେ ତାପରେ ଯେତେବେଳେ ଖବର ଶୁଣିଲୁ, ଖବର ଶୁଣି ଆସିଥିଲୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ତାଙ୍କୁ ଆଜି ଆମେ ସାହାଯ୍ୟ କରିକିରି ଗଲୁ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ସେମିତି ଅଲ୍ ଓଡ଼ିଶା ବହୁତ ଜାଗାରେ ବି ସାହାଯ୍ୟ କରୁଛି। ରିସେଣ୍ଟ ଯାଇଥିଲୁ ଭଦ୍ରକ, 2 ଜଣ ଆକ୍ସିଡେଣ୍ଟ ପେସେଣ୍ଟକୁ ଦେଇକିରି ଆସିଥିଲୁ, ଗୋଟେ ମାସ ରାସନ ଦେଇ ଆସିଥିଲୁ, 10-10 ହଜାର ଲେଖାଏଁ ଆର୍ଥିକ ସହାୟତା କରିକିରି ଆସିଥିଲୁ। ସେମିତି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ଏପର୍ଯ୍ୟନ୍ତ ବି ବହୁତ ଘର ବି ମାନେ ବାସହୀନ ଲୋକଙ୍କୁ, ଆମର ବାସହୀନକୁ ବାସଦାନ ଗୋଟେ କାର୍ଯ୍ୟକ୍ରମ କରିକିରି ବହୁତ ଲୋକଙ୍କୁ ବି ଘର ଆମେ ଦେଇସାରିଛୁ, ବନେଇ ସାରିଛୁ। ତାପରେ ଶିକ୍ଷା କ୍ଷେତ୍ରରେ ହଉ କି ସ୍ୱାସ୍ଥ୍ୟ କ୍ଷେତ୍ରରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ କାମ କରି ଅନବରତ କାମ କରି ଆସିଛି।
ଆପଣମାନଙ୍କ ଖବର ପ୍ରସାରିତ ହେବା ପରେ ଆମର ମା ତାରିଣୀ ହେଲ୍ପ ହ୍ୟାଣ୍ଡସ୍ କମିଟି ପିଲାମାନେ ଆସିକିରି ଆମର ବିକାଶ ପଶାୟତ ନାମକ ଯୋଉ ଆକ୍ସିଡେଣ୍ଟ ହେଇଥିଲେ, ତାଙ୍କ ପିଲାମାନଙ୍କୁ 15,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ତାଙ୍କ ପିଲାମାନଙ୍କର ପାଠପଢ଼ା ଦେଖାଶୁଣା କରିବା ପାଇଁ ସାହାଯ୍ୟ କରିବେ ବୋଲି। ଆମେ ସେମାନଙ୍କ ଆମ ତରଫରୁ, ଆମ ଗ୍ରାମବାସୀ ତରଫରୁ, ତାଙ୍କ ପରିବାର ତରଫରୁ, ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଭଗବାନଙ୍କ ଉପରେ ଅପାର କରୁଣା ରହୁ, ସେ ଏମିତି ଉନ୍ନତର କାମ କରିଚାଲନ୍ତୁ, ଆଗକୁ ଗରିବମାନଙ୍କୁ ସହାୟ ହୁଅନ୍ତୁ।
ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବିକାଶ ପଶାୟତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଜଗତସିଂହପୁର ଦୀପକ ବାରିଙ୍କ ରିପୋର୍ଟ, ସରକାର ନ୍ୟୁଜ୍।